କଲ୍ୟାଣସିଂହପୁର ବର୍ବରତା ଘଟଣାରେ ପୋଲିସ ଏଯାଏ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ରେଡ୍ ଫ୍ଲାଗ ଘୋଷଣା କରାଯାଇଥିବା ବେଳେ କଲ୍ୟାଣସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଛି। ଗତକାଲି ରାୟଗଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଥିବା ବେଳେ ଗୋଟିଏ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ ଭାରକୁ ସିଏଡବ୍ଲ୍ୟୁ ନେଇଥିବା ବେଳେ ଆସନ୍ତାକାଲି ଏଡିଜି ଏସ୍ ସାଇନି ରାୟଗଡ଼ା ଗସ୍ତରେ ଆସିବେ। ସେଭଳି ଜାତୀୟ ମହିଳା କମିଶନ ମାମଲାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମାମଲାରେ ଏବେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସିଙ୍କ ନିକଟରେ ପହଞ୍ଚିଛି। ଗୁଜବ ରୋକିବାରେ ଏବଂ ଦୁଇ ପୀଡ଼ିତଙ୍କୁ ସୁରକ୍ଷା ଦେବାରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ପିଟିସନରେ ଦର୍ଶାଯାଇଛି। ନିରଞ୍ଜନ ପାଳ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ଆଉ କଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଯୋଉ ଗିରଫଦାରୀ ସଂଖ୍ୟା ତ 24କୁ ବୃଦ୍ଧି ପାଇଛି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଏହା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି ଏବଂ ପର୍ଯ୍ୟାୟକ୍ରମେ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଯାହା ଏସ୍ପି ତଳଦିନରେ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖାଯାଉନି ଏବଂ ଆମେ ଯାହା ସ୍ଥିତି ଗ୍ରାଉଣ୍ଡ ଜିରୋରେ ରହିଛୁ, ଯୋଉ ଇନ୍ତାଲିଗୁଡ଼ା ପାଖରେ ଯୋଉ ଘଟଣାଟା ଲୋମହର୍ଷଣକାରୀ ବର୍ବରତାର ଘଟଣା ଘଟିଲା ଏବଂ ଆଜି ଦେଖୁଛୁ ଏକ ପ୍ରକାର ଇନ୍ତାଲିଗୁଡ଼ା ଏବଂ ଆଖପାଖ ଅଞ୍ଚଳ ସମଗ୍ର ଭାବେ କହିବାକୁ ଗଲେ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଛି, ଯେହେତୁ ଗିରଫଦାରୀ ସଂଖ୍ୟା ବଢୁଛି ଏବଂ ପୋଲିସ ରାତି ଅଧିଆ ଆସିକି ଯୋଉ ଭିଡିଓ ଫୁଟେଜକୁ ଆଧାର କରି ଗିରଫ କରୁଛି, ତାକୁ ନେଇକି ହିଁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଛି। ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ କିଛି ଲୋକଙ୍କର ଅଭିଯୋଗ ରହୁଛି କି ମୌସୁମୀ, କି ଯେଉଁମାନେ ବି ରହିଛନ୍ତି ଅପରାଧ କରିନାହାନ୍ତି ବୋଲିକି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଗୋଟେ ପ୍ରକାର ଉଠେଇ ନେଇଛି ବୋଲିକି କହୁଛନ୍ତି। ମୁଁ ଗୋଟେ ପ୍ରକାର ଏକ ପ୍ରକାର ଆମେ କହିବାକୁ ଗଲେ ମୌସୁମୀ, ଗୋଟେ ପ୍ରକାର ବ୍ରେକିଂ ନ୍ୟୁଜ୍ ଆମେ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କୁ ଶତାଧିକ ଦର୍ଶକଙ୍କୁ ଜଣେଇବୁ। ଆମ ପାଖରେ ଜଣେ ଅଛନ୍ତି ଗୋଟେ ଆଦିବାସୀ ଯୁବକ ଇନ୍ତାଲିଗୁଡ଼ାର ପରଶୁ। ଇଏ ହଉଛନ୍ତି ମୌସୁମୀ, ଦେଖେଇ ପାରିବା, ଇଏ ହଉଛନ୍ତି ପରଶୁ। ଇଏ ବି ସେଇ ଘଟଣା ଦିନ ଉପସ୍ଥିତ ଥିଲେ ଏବଂ ପୀଡ଼ିତାଙ୍କୁ ଇଏ ମଧ୍ୟ ଉଦ୍ଧାର କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସେ ଯୋଉ ବର୍ବରତା ସମୟରେ ଇଏ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦେଇଥିଲେ। ସେ କହୁଛନ୍ତି, ନିଜ ମୁହଁରୁ କହୁଛନ୍ତି, ସେ ଘଟଣା ସମୟରେ ଇଏ ଥିଲେ, କଣ ଉଦ୍ଧାର କରିଥିଲେ ସେ ସମୟରେ। ଆଉ ଜଣେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ ନିୟମଗିରି ଅଞ୍ଚଳର ବଳରାମ ବା କହିକି ସେ ବି ଉଦ୍ଧାର କରିଥିଲେ, ଆପଣ ବି ତାଙ୍କୁ ଉଦ୍ଧାର କରିଥିଲେ। ସମ୍ୟକର ସୂଚନା ଦିଅନ୍ତୁ, ସଂକ୍ଷେପରେ କୁହନ୍ତୁ, କଭଳି ପରିସ୍ଥିତି ଥିଲା, କିଭଳି ଭାବେ ଉଦ୍ଧାର କରିଥିଲେ ଆପଣ?
ଯେ ସେଦିନ ଯେହେତୁ ସମସ୍ତେ ସେଠି ମୁଁ ଥିଲି ସେଠି, ସେମାନେ ସମସ୍ତେ ସେଠି ଆକ୍ରମଣ କରୁଥିଲେ। ଯେତିକି କେତେ ଲୋକ ଆକ୍ରମଣ କରୁଥିଲେ, କେତେ ଲୋକ ବାହାରେ ଛିଡ଼ା ହେଇକି ଦେଖୁଥିଲେ, କିଏ ଲୋକ ତ ମୋବାଇଲରେ ରେକର୍ଡ କରୁଥିଲେ। ଯେତେ ସେ ଝିଅକୁ ମାଡ଼ ନ ବାଜୁ ବୋଲି ମୁଁ ସେ ଝିଅକୁ ଯେତେବେଳେ ମୁଁ କହିଥିଲି, ସେତେବେଳେ ସେ ଝିଅକୁ ମାଡ଼ ନ ବାଜୁ ବୋଲି ମୁଁ ବହୁତ ମାନେ କଭର କରି ରଖୁଥିଲି, ଆରେ ମାରନି ମାରନି ବୋଲି। ତାକୁ ଯେତିକି ଯାହା ମାଡ଼ ବାଜିଛି, ତାଠୁ ଅଧିକ ମାଡ଼ ବି ମୋତେ ବାଜିଛି। ଆଉ ସେ ଝିଅକୁ ମାରନି ମାରନି ବୋଲି ମୁଁ କହୁଥିଲି, ଆଉ କିଏ ବି ସେ ସିଚୁଏସନରେ କିଏ ଶୁଣିବା ପରିସ୍ଥିତିରେ ନଥିଲେ।
ବର୍ତ୍ତମାନ ଆପଣଙ୍କର ଗାଁ ପୁରୁଷ ଶୂନ୍ୟ ହେଇଯାଇଛି, ଆପଣଙ୍କ ଗାଁର 8 ଜଣଙ୍କୁ ପୋଲିସ ଗିରଫ କରିଛି, କଣ କହିବେ?
ଦେଖନ୍ତୁ, ସେଟା ଗିରଫ କରନ୍ତୁ, ଯିଏ ଭୁଲ କରୁଛନ୍ତି ତାକୁ ଗିରଫ କରନ୍ତୁ, ଆଉ ଯିଏ କିଛି କରୁନାହାନ୍ତି ସେମାନଙ୍କୁ ମଧ୍ୟ ଉଠେଇକି ପୋଲିସ ନେଇଯାଉଛନ୍ତି। ସେ ଭୟ ଭିତରେ ଆମ ଗାଁର ଭାଇମାନେ ଯେତିକି ଇଏ ମାନେ ଡର ହେଇକି ଭୟ ଭିତରେ ଅଛନ୍ତି। ଆଉ
ବିଲକୁଲ, କାହିଁକିନା ଯେତେବେଳେ ଭିଡ଼ ହିଂସା ତେଜି ଥିଲା ସେତେବେଳେ ଅନେକ ଜଣ, ପାଖାପାଖି 2ରୁ 3 ଜଣ, ଯେମିତିକି ଆମେ ନିରଞ୍ଜନ ବି ଜାଣିଛନ୍ତି, ଭିଡ଼ିଓରୁ ବି ଜଣାପଡ଼ୁଥିଲା, ସେମାନେ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଝିଅଟିକୁ ବା ଯୁବତୀ ଜଣଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ।
ଅପରାଧ।
କିନ୍ତୁ ହଜାର ହଜାର ଲୋକଙ୍କର ଯେତେବେଳେ ଏକାଠି ରୁଣ୍ଡ ହେଉଛନ୍ତି, ଆକ୍ରାମକ ହେଉଛନ୍ତି, ସେ ସମୟରେ ରୋକିବା କଷ୍ଟକର ହୋଇଥିଲା। ଏବଂ ଇଏ ଆଉ ଜଣେ ଯୁବକଙ୍କ ସହିତ ନିରଞ୍ଜନ ଯାହା କଥା ହେଉଥିଲେ, ତାଙ୍କ କହିବା କଥା ଯୁବତୀ ଜଣଙ୍କୁ ଯେତିକି ମାଡ଼ ପଡ଼ିଛି ତାଠୁ ଅଧିକ ମାଡ଼ ସିଏ ବି ପିଠିରେ ଖାଇଛନ୍ତି, କାହିଁକିନା ସେ ଯୁବତୀଙ୍କୁ କଭର କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଚେଷ୍ଟା କରୁଥିଲେ କି ତାଙ୍କୁ ମାଡ଼ ମରା ନଯାଉ ବା ତାଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର କରା ନଯାଉ। ଏବଂ ଇଏ ଏକ୍ସକ୍ଲୁସିଭ ଆପଣ ଯାହା କଥାବାର୍ତ୍ତା ଶୁଣୁଥିଲେ ନିରଞ୍ଜନ ଆମକୁ ଶୁଣାଉଥିଲେ।